ଫାଇନାଲି ନଣନ୍ଦ ଭାଉଜ ଆଜି ମିଶିକି ବାହାରିଛୁ ମୋ ନଣନ୍ଦଙ୍କର ବ୍ରାଇଡାଲ ଲେହେଙ୍ଗାକୁ ଷ୍ଟିଚ୍ କରିବାକୁ। ତ ମୋ ନଣନ୍ଦ ରାଣୀ ତାଙ୍କ ବିଜି ସିଡ୍ୟୁଲରୁ ଟିକେ ଟାଇମ୍ ବାହାର କରି ଆସିଥିଲେ ଲେହେଙ୍ଗାକୁ ଷ୍ଟିଚ୍ କରେଇ ଦେବା ପାଇଁ। ତ ଏପଟ ସେପଟ ଟିକେ କାମ ସାରିବା ବେଳକୁ ଭାରି ଜୋରରେ ମୁଣ୍ଡ ବିନ୍ଧା ହଉଥିଲା, ସେଥିପାଇଁ ଚା ଟିକେ ନଣନ୍ଦ ଭାଉଜ ମିଶିକିନା ପିଇଦେଲୁ। ତ ଘରେ ପହଞ୍ଚିଯିବା ପରେ ମୁଁ ବାହାରିଥିଲି ଆମର ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦରରେ, କାହିଁକି ନା ଆଗକୁ ଆସୁଛି ମକର ସଂକ୍ରାନ୍ତି। ତ ହାଲକା ଟିକେ ମେକଅପ୍ ନେଇ ସାରିଲା ପରେ ମୋର ଲୁକ୍ଟା କିଛି ଏମିତି ଥିଲା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ତ ମକର ସଂକ୍ରାନ୍ତି ପାଇଁ ଖାଲି ଫେସ୍ର ନୁହେଁ, ମୁଁ ହେୟାରର ବି ଜବରଦସ୍ତ କେୟାର ନେଇଥିଲି। ସେଟା କେମିତି, ଚାଲନ୍ତୁ କହୁଛି। ତ କିଛି ମାସ ପୂର୍ବରୁ ମୋର ହେୟାର ଫଲ୍ ଏତେ ମାତ୍ରାରେ ହଉଥିଲା ଯେ ହେୟାର ଭଲ୍ୟୁମ କମିଗଲା, ସେଥିପାଇଁ ମତେ ଲେନ୍ଥକୁ ଛୋଟ କରିବାକୁ ପଡିଲା। ବାସ୍ କିଛି ମାସ ପୂର୍ବରୁ ଗୋଟେ ମ୍ୟାଜିକାଲ ପ୍ରଡକ୍ଟ ୟୁଜ କରିବା ଦ୍ୱାରା ମୋ ହେୟାର ଏତେ ଲମ୍ବା ହବା ସହିତ ହେୟାର ଫଲ୍ ମଧ୍ୟ ପୁରା କମିଯାଇଛି। ଆଉ ସେଇଟା ହଉଛି ଇଣ୍ଡିଆ's ଫର୍ଷ୍ଟ କ୍ଲିନିକାଲି ପ୍ରୋଭେନ୍ ଆଲ୍ପସ୍ ଗୁଡନେସ୍ ର ରୋଜମେରୀ ୱାଟର। ପୂର୍ବରୁ ମୁଁ କିଛି ସେରମ୍ ୟୁଜ କରୁଥିଲି, ବଟ୍ କିଛି ଡ୍ରପ୍ ର ସିରମ୍ ମୋର ପୁରା ସ୍କାଲ୍ପକୁ କଭର କରିପାରେନି ଆଣ୍ଡ ଏଇଟା ବହୁତ ହି ଚିପଚିପା ହେଇଥିବାରୁ ହେୟାର ଧୋଇବାକୁ ମଧ୍ୟ ପଡେ। ଦେନ୍ ଦେଖିବାକୁ ମିଳିଲା ଇଣ୍ଟରନେଟରେ ଭାଇରାଲ ଚାଲିଛି ଆଲ୍ପସ୍ ଗୁଡନେସ୍ ର ରୋଜମେରୀ ୱାଟର, ଯୋଉଟା କି ରିଭ୍ୟୁ ଆଣ୍ଡ ରେଟିଂ ବହୁତ ହି ଜବରଦସ୍ତ ଥିଲା ଆଣ୍ଡ ଏଇଟା ଟ୍ରେଣ୍ଡିଂରେ ମଧ୍ୟ ଚାଲିଥିଲା। ତ ଯେହେତୁ ଏଇଟା ଗୋଟେ ସ୍ପ୍ରେ ବଟଲରେ ଆସେ, ଆକୁ ୟୁଜ କରିବା super easy. Simply hair lining କରି ହେୟାର ରୁଟ୍ ଆଣ୍ଡ ଲେନ୍ଥରେ ଆପ୍ଲାଏ କରି ତାକୁ ଭଲସେ ମସାଜ ଦେଇଦେବେ ଆଣ୍ଡ ତାପରେ ଧୁଅ ନ ଧୁଅ କିଛି ବି ଫରକ ପଡିବନି। ତ ଏଇଟା ସୁପର ଲାଇଟ୍ ୱେଟ୍, ସେଥିପାଇଁ ଚିପଚିପା ବି ବିଲକୁଲ ଫିଲ୍ ହୁଏନି। ଆଣ୍ଡ ଆକୁ 6 ମାସ ୟୁଜ କଲା ପରେ ଦେଖିପାରୁଥିବେ ମୋ ହେୟାର ରେଜଲ୍ଟ। ଆଣ୍ଡ ଦେଖନ୍ତୁ, ମୋର ଏଇଠି କୁନି କୁନି ବେବି ହେୟାର ମଧ୍ୟ ଗ୍ରୋ କରିଛି ଆଉ ବିଫୋର ଆଫ୍ଟର ରେଜଲ୍ଟ ଆପଣମାନଙ୍କ ସାମ୍ନା। ଆଣ୍ଡ ଆପଣମାନେ ବି ମୋ ଭଳିଆ ଯଦି ଲମ୍ବା ଆଣ୍ଡ ହେଲ୍ଦି ହେୟାର ଚାହୁଁଛନ୍ତି, ତ ଉପରେ ମୁଁ ଆକୁ ଆଫିଲିଏଟ୍ କରିଦେଇଛି, ଆପଣମାନେ ସେଇଠୁ କିଣିପାରିବେ। ନହେଲେ ଏଇଟା purple.comରେ ମଧ୍ୟ ଆଭେଲେବଲ୍ ଅଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଓକେ ବାଇ।